Life.
ଆନ୍ତର୍ଜାତିକ ଚନ୍ଦ୍ରାଲୋକ ଯୁବ ଦୁଃସାହସିକ ଅଭିଯାନ ୩ ତାରିଖ ଠାରୁ ପୁରୀରୁ ଆରମ୍ଭ ହୋଇଛି। ସମୁଦ୍ର କୂଳେ କୂଳେ ୩୫ କିଲୋମିଟର ଯାଇ ଚନ୍ଦ୍ରଭାଗା ଦେଇ ଆମେ କୋଣାର୍କରେ ପହଞ୍ଚୁ। ଏହାର ଆଭିମୁଖ୍ୟ ଥିଲା ଯେ ବାସ୍ତବରେ ସମୁଦ୍ର ଉପକୂଳକୁ ସୁରକ୍ଷା ଦେବା, ସମୁଦ୍ର ଉପକୂଳ ଯେଉଁ ଆମର ମାଟି କ୍ଷୟ ହେଉଛି ତାହା କେମିତି ସୁରକ୍ଷିତ ରହିବ ଏବଂ ସମୁଦ୍ର ଗର୍ଭକୁ ଆମେ ଆହୁରି ପରିଷ୍କାର ପରିଚ୍ଛନ୍ନ କେମିତି ରଖିବା ଏବଂ ବୃକ୍ଷରୋପଣ ମାଧ୍ୟମରେ ସ୍ଥାନୀୟ ଗ୍ରାମାଞ୍ଚଳର କିପରି କ୍ଷୟକ୍ଷତି ନ ହେବ ବାତ୍ୟା ସମୟରେ ତାର ସୁରକ୍ଷା ଦେବା ଏବଂ ବାଲୁଖଣ୍ଡ ଅଭୟାରଣ୍ୟ ଆଦିରେ ଯେଉଁ ହରିଣଠୁ ଅନ୍ୟ ପଶୁପକ୍ଷୀ ରହୁଛନ୍ତି ତାଙ୍କୁ ସୁରକ୍ଷା ଦେବା, ଅଲିଭ ରିଡଲେ ଏବଂ ଅନ୍ୟାନ୍ୟ ଯେଉଁ କଇଁଚମାନେ ତାଙ୍କୁ ସୁରକ୍ଷା ଦେବା। ବିଶେଷ କରି ବର୍ତ୍ତମାନ ସମୟର ଯେଉଁ ଆମର ବିଶ୍ୱ ମିଳିତ ଜାତିସଂଘର ଯେଉଁ ଡାକରା ଯେ ଜଳବାୟୁ ପରିବର୍ତ୍ତନ, ଉତ୍ତାପ ବୃଦ୍ଧି, ପରିବେଶକୁ ପ୍ରଦୂଷଣ କରିବା ପାଇଁ ଆସ ଆମେ ସମସ୍ତେ ଆଗକୁ ଆଗେଇବା, ସମ୍ମିଳିତ ଭାବରେ ଉଦ୍ୟମ କରିବା। ତେଣୁ ଏହା ଆମର ଗୋଟେ ଷ୍ଟେପ୍ ଥିଲା, a step for green earth. ଆଉ ଏଥିରେ ଅଂଶଗ୍ରହଣ କରିଛନ୍ତି ପ୍ରାୟ 10ଟି ଦେଶର ଓ ପ୍ରାୟ 20ରୁ ଉର୍ଦ୍ଧ୍ୱ ରାଜ୍ୟର 200 ପର୍ଯ୍ୟନ୍ତ ଆମର ଏଇ ଯେଉଁ ଅଭିଯାତ୍ରୀମାନେ। ତାପରେ ଆମେ କୋଣାର୍କ ନିକଟରେ ସେମାନଙ୍କୁ ଆକାଶ ଛତାରେ ମଧ୍ୟ ଉଡ଼େଇଲୁ, ଯେହେତୁ ଏଇଟା ଆଡ଼ଭେଞ୍ଚର ପ୍ରୋଗ୍ରାମ, ଏବଂ କୋଣାର୍କ ମନ୍ଦିର ମଧ୍ୟ ଆମେ ପରିଷ୍କାର ପରିଚ୍ଛନ୍ନ କଲୁ।